ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା ଆଉ 16th of February ଆଉ ମଙ୍ଗଳବାର। ତ ହାପି ସରସ୍ୱତୀ ପୂଜା ଟୁ ଅଲ୍। ଆଉ ସରସ୍ୱତୀ ପୂଜାରେ ବାଙ୍ଗାଲୋରରେ ତ ଏଠି ବେଶୀ କିଛି ହୁଏନି। ଏମିତି ବି କୋଭିଡ଼ ପାଇଁ ବହୁତ ଆଡ଼େ ବହୁତ କିଛି ରେଷ୍ଟ୍ରିକ୍ସନରେ ଚାଲିଛି। ଆଉ ଆମେମାନେ ରେଡ଼ି ହେଇକି କୁଆଡ଼େ ଚାଲିଲୁ, ଆପଣମାନେ ଭାବୁଥିବେ। ଚାଲନ୍ତୁ, କୁଆଡ଼େ ଯାଉଛୁ କ'ଣ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି କିଛିଟା ଭ୍ୟୁ। ଆଉ ଲଞ୍ଚର ରେସିପି ଆଜି ସେମିତି କିଛି ଖାସ୍ ତ ବନେଇ ନଥିଲି, ସେଥିପାଇଁ କିଛି ସେୟାର ବି କରିନି ଆପଣମାନଙ୍କ ସହିତ। ପୂଜା ବି ଘରେ ନର୍ମାଲ୍ ଏଜ୍ ୟୁଜୁଆଲ୍ ପୂଜା ହୁଏ, ସେମିତି ହିଁ କରିଥିଲି। ତେଣୁ କରିକି ମାନେ କିଛି ଖାସ୍ ହେଇନଥିଲା ଯେହେତୁ, ମୁଁ ସେଥିପାଇଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଏଇଠି ମୁଁ ତଳକୁ ପଳେଇ ଆସିଛି। ଚାଲନ୍ତୁ ଯିବା ଏବେ, କୁଆଡ଼େ କୁଆଡ଼େ ଯାଉଛି କ'ଣ ଦେଖେଇବି ଆପଣମାନଙ୍କୁ।
ଏଇସବୁ ହେଉଛି ଆମ ଘର ପାଖରେ ଥିବା ଏଇ ଆପାର୍ଟମେଣ୍ଟ ଗୁଡ଼ାକ। ମୁଁ ଭାବିଲି ରାସ୍ତାରେ ଗଲାବେଳେ ଟିକେ ଟିକେ ସୁଟ୍ କରିନେବି। ମୁଁ ଏମିତି ଟିକେ ୱାକ୍ କରିକି ଯାଉଥିଲି। ଆମେ ତ ଏଇଠି ବାଇକ୍ ବି ରଖିନୁ, ତ ସେଥିପାଇଁ ଟିକେ ୱାକ୍ କରିକି ଯିବାକୁ ପଡ଼େ ବସ୍ ଷ୍ଟପ୍ ପର୍ଯ୍ୟନ୍ତ। ଆଉ ପିଲାମାନେ ଏଇଠି ଖେଳୁଛନ୍ତି। ଆଉ ଏଇ ଟାଇମ୍ର ଭ୍ୟୁ ମୋତେ ଏତେ ବଢ଼ିଆ ଲାଗେ ବାହାରକୁ ବାହାରିଲେ। ଛୋଟ ଛୋଟ ପିଲାମାନେ, ଏଇଠି ତ ଟିକେ ବଡ଼ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ଚାଲୁଥାନ୍ତି ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ। ତ ବହୁତ ବଢ଼ିଆ ଲାଗେ ଭ୍ୟୁ। ଆଉ ଏଇଟା ହେଉଛି ଆମର, ଆମେ ବସ୍ ଷ୍ଟପ୍କୁ ଆସିଗଲୁଣି। ଆଉ ଏଇଠି ଆମର ଫାଷ୍ଟ ବସ୍ ଷ୍ଟପ୍ର ଫାଷ୍ଟ ଏଇଠି ରଖିଥିଲା। ଆଉ ଏଇଠି ବସ୍ଟା ଯାଉଛି ଯେ ମୁଁ ଆପଣମାନଙ୍କ ସହିତ ଗୋଟେ ମୋର ମେମୋରି ସେୟାର କରିବି। ୟାର ନେକ୍ସଟ ଷ୍ଟପ୍ରେ ମୋର ଅଫିସ୍ ଆସିବ, ଯେଉଁଠି ମାନେ ମୁଁ ପୂର୍ବରୁ ଜବ୍ କରୁଥିଲି। ଡେଲି ଯିବା ଆସିବା ହେଉଥିଲା। ଆଉ ମାନେ ସେତେବେଳେ ଗୋଟେ ଲାଇଫ୍ ଅଲଗା ଚାଲିଥିଲା ଶ୍ରୀର ଜନ୍ମ ପୂର୍ବରୁ। ଏଇ ଷ୍ଟପ୍ଟା ନାହିଁ, ଆର ମାନେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଅଛି, ସେଇପଟେ ଯାଇକିନା ସେ ଆମେ ପହଞ୍ଚିବୁ ସେଇଠି।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received.
Exactly ଏଇ ଜାଗାଟାରେ ମୋର ଅଫିସ୍ ଥିଲା। ସେପଟେ ଯେଉଁପଟେ ମୁଁ ଦେଖାଉଛି, ହଲମାର୍କ କ୍ରସ୍ କଲେ ସେଇଟା ଏଇ ଜାଗାଟାରେ। ତ ଦେଖିଲେ ବହୁତ ପୁରୁଣା କଥା ମନେ ପଡ଼ିଯାଏ। ଡେଲି ଅଫିସ୍ ଯିବା ଆସିବାରେ ମାଇଣ୍ଡ ଫ୍ରେଶ୍ ବି ହେଇଯାଉଥିଲା। ଆଉ କାମ ଗୋଟେ କରିଦେଲେ ତ ଖୁସି ବି ଲାଗେ ସମସ୍ତଙ୍କୁ। କିଛି ଗୋଟେ କାମ କରିଦେଲେ ବହୁତ ଖୁସି ଲାଗେ, ସାଟିସ୍ଫାଏ ଲାଗେ। ତ ଏମିତି ଏଇଠି ଦେଖନ୍ତୁ, ଷ୍ଟପ୍ ରହିଲା ଆଉ ଆମେ ଚାଲୁଛୁ। ଏବେ ଦେଇଦେବା ମ୍ୟୁଜିକ୍। ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର ଆଗର। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now.
Paying so much attention. And when you're moving in another direction, don't worry, I get it. I meant what I said when I said it, lady. I never wanna look at a house in the garden. I never wanna lock you.
ବହୁତ ଦିନ ହେଲାଣି ଏପଟେ ଆସିନଥିଲୁ, ତ ୟାର ଭ୍ୟୁ ପୁରା ଚେଞ୍ଜ ହେଇଯାଇଛି। ମୁଁ ସେଇଗୁଡ଼ା ହିଁ ସୁଟ୍ କରୁଥିଲି। ଏଇଠି କେତେ ସୁନ୍ଦର ଟାଇପ୍ର ଗୋଟେ ମାନେ ଆର୍ଟିଫିସିଆଲି ଗୋଟେ ୱାଟରର ଏମିତି କରାହେଇଥିଲା, ଯେଉଁଟା ମାନେ ବହୁତ ବଢ଼ିଆ ଲାଗେ ଦେଖିବାକୁ। ବାହାରୁ ବହୁତ ହି ସୁନ୍ଦର ଦିଶେ, କିନ୍ତୁ ସେଇଟା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ମେ ବି କିଛି ମଡ଼ିଫିକେସନ୍ ପାଇଁ କି କ'ଣ, ସେ କଥା ତ ମୁଁ ଜାଣିନି, କିନ୍ତୁ ଏଇ ଜାଗାଟା ବହୁତ ହି ବଢ଼ିଆ ଦିଶୁଥିଲା।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you
show କଥା ହେବା ମଧ୍ୟରେ ଆଉ ରାସ୍ତାର କିଛିଟା ଭ୍ୟୁ ଦେଖି ଦେଖିକି ଆମେ ଫାଇନାଲି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ଆଉ ଏଠି ତାର ସିଡ଼ିରେ ଶ୍ରୀ ଅଲରେଡ଼ି ପହଞ୍ଚିଗଲାଣି। ଆଉ ମୁଁ ଏଇଠି ଯାଉଥିଲି ତ ଉପରକୁ, ତ କିଛିଟା ଭିଡ଼ିଓ ମୁଁ ଏମିତି ସୁଟ୍ କରିନେଉଛି। ଆଉ ଗୋଟେ ଥର ମୁଁ ଜଗନ୍ନାଥ ମନ୍ଦିର ଆସିଥିଲି ଯେ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ପୁରାଟା ମାନେ ତାର ଚାରିପଟର ଭ୍ୟୁ ମୁଁ କିଛି ଦେଇନଥିଲି। ଏଇଟା ହେଉଛି ଏଇଟା ବିମଳା ମନ୍ଦିର। ବିମଳା ମନ୍ଦିର ଏଇଠି ଆମେ ଜୁହାର ମାନେ ପ୍ରଣାମ କରିକି ଏଇଠି ଯିବୁ। ଆଉ ଏଇଠି ଜଗନ୍ନାଥଙ୍କର ମନ୍ଦିର। ଯେହେତୁ ସେଦିନ ସରସ୍ୱତୀ ପୂଜା ଥିଲା, ସେଥିପାଇଁ କିଛି କିଛି ଲୋକ ତାଙ୍କର ପିଲାମାନଙ୍କର ଖଡ଼ି ଛୁଆଁ କରିବାକୁ ମଧ୍ୟ ଆଣୁଥିଲେ ଏଇଠିକି। ଜଗନ୍ନାଥ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ଏଇଠି ସଜେଇଛନ୍ତି ଦେଖନ୍ତୁ। ତ ଏଇଠି ସବୁ ମାନେ ଏମିତି ପୂର୍ବରୁ ସେ ମନ୍ଦିରର ମୁଖ ଦ୍ୱାରରେ ହିଁ ଦିଆଯାଉଥିଲା ଯେଉଁଟା ଚରଣାନ୍ଦୁକ ବଗେରା। ଆଉ ଏବେ ଟିକେ ମଝିକୁ ନେଇ ଆସିଛନ୍ତି, କ'ଣ ପାଇଁ ତ ମୁଁ ଜାଣିନି। ଆଉ ଆମେ ଏଇଠି ଟିକେ ବସିକି ମନ୍ଦିର ଦୁଆର ମୁହଁରେ, ମାନେ ଦୁଆର ମୁହଁ ନାହିଁ, ଏମିତି ସିଡ଼ି ପାହୁଚରେ ଏମିତି ବସିକିନା ଶ୍ରୀର ମୋର ଟିକେ ଗପସପ କରୁଥିଲୁ। ଆକ୍ଚୁଆଲି ମୁଁ ଟିକେ ଗୀତ ଫୀତ ଗାଏ, ଭଜନ ଗାଇବା ପାଇଁ ମୁଁ ଆସିଥିଲି। ତାହେଲେ ୱେଟ୍ କରିଥିଲି ବି ଏଇଠି, ମାନେ ସେ ଭାଇମାନେ ସବୁ ଆସିନଥିଲେ କେହି। ଆମେ ମାନେ ଆସିଛୁ ତ ଗୋଟେ କାଳିଆ ଠାକୁରଙ୍କର ଭଜନ ଗୋଟେ ଗାଇ ଦେଇକି ଯିବୁ, ସେଥିପାଇଁ ଆସିଥିଲୁ। ଆଉ ମଙ୍ଗଳବାର ମାନେ ସରସ୍ୱତୀ ପୂଜାରେ ଯେହେତୁ ସେମାନେ ପ୍ଲାନ୍ କରିଥିଲେ ଭଜନ ହେବ ବୋଲି, ସେଥିପାଇଁ ମୁଁ ଭାବିଲି ତ ଏମିତି ସରସ୍ୱତୀ ପୂଜା ଅଛି, ଏମିତି ତ ଆମେ କୁଆଡ଼େ ଏମିତି ବାହାରି ପାରୁନୁ, ସେଥିପାଇଁ ଆମେ ଭାବିଲୁ। ଆଉ ଏଇଠି ଶ୍ରୀ କେତେ ଏନ୍ଜୟ କରୁଛି। ଏଇଟା ମନ୍ଦିରର ଅଲଗା ପଟରେ ଆଉ ଗୋଟେ ମନ୍ଦିର ଅଛି। ଆଉ ସାଇଡ଼ରେ ଦେଖନ୍ତୁ ରୋଡ଼ ସାଇଡ଼ର ସବୁ ବସ୍ ଫସ୍ ସବୁ, ରୋଡ଼ ସାଇଡ଼ରେ ବସ୍ ଷ୍ଟପ୍ଟା ବି ଅଛି। ତ ସବୁର ଭ୍ୟୁ ଏଇଠୁ ଦିଶିଯାଏ। ଆଉ କେତେ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ୟାର, ଦେଖନ୍ତୁ ସବୁ ମାନେ ପଥର ଖୋଦେଇ କାମ ହେଇଛି। ଆଉ ବହୁତ ହି ବଢ଼ିଆ ଟେମ୍ପଲ୍ ଗୋଟେ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved.
'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. So when you stop paying so much attention, and when you're moving in another direction, don't worry, I get it. I meant what I said when I said it, lady. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. No.
ଏଇଟା ହେଉଛି ମନ୍ଦିରର ଅନ୍ୟପଟ ସାଇଡ଼ର ଭ୍ୟୁ, ଯେଉଁପଟେ ଦେଖନ୍ତୁ ଦୋକାନ ସବୁ ଲାଗିଥାଏ, ଛୋଟ ଛୁଆମାନଙ୍କର ଖେଳନା ଦୋକାନ, କିଛି ଘର ସଜେଇବା ପାଇଁ ଫୁଲ ଫୁଲ ସେମିତି ରଖାହେଇଛି ଦୋକାନ, ପରିବା ଦୋକାନ ବି ରହିଛି। ଆଉ ଏପଟେ ଗୋଟେ ବଡ଼ ହନୁମାନଙ୍କର ମୂର୍ତ୍ତି ରହିଛି, ବହୁତ ବଡ଼ ମୂର୍ତ୍ତିଟିଏ, ଆପଣମାନେ ଦେଖିପାରୁଥିବେ। ମଝିରେ ଗୋଟେ ଗଛ ରହିଯାଇଛି, ସେ ଗଛର ସେପଟରେ ଅଛି ହନୁମାନଙ୍କର ମୂର୍ତ୍ତି। ଆଉ ଏପଟେ ସବୁ ସାଇଡ଼୍ ସାଇଡ଼୍ରେ ଓଡ଼ିଆ ହୋଟେଲ ବି ଅଛି, ଆଉ ଭିତରକୁ ଏପଟେ ମାନେ ରେସିଡେନ୍ସିଆଲ ଏରିଆ ବି ଅଛି। ତ ଏପଟେ ଦେଖୁଛନ୍ତି, ଆଉ ୟା ଭିତରେ ଆମର ଷ୍ଟାର୍ଟ ହେଇଗଲାଣି ଭଜନ। ଆଉ ଏଇଠି ସବୁ ଭଜନ ଗାଇବା ପାଇଁ ସମସ୍ତେ ମାନେ ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି କରିସାରିଲେଣି। ତ ଏଇଠି ଟିକେ ଭଜନ ଗାଇ ଦେଇକି ଆମେମାନେ ପଳେଇଯିବୁ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. So when you stop paying so much attention, and when
show ଏଇଟା ଆମେ ରିଟର୍ଣ୍ଣ କରୁଛୁ ରାତିରେ। ଫାଇନାଲି ଭଜନ ସରିଲା ପରେ ଏଇଟା ରାତି 8ଟା ପାଖାପାଖି ହେଲାଣି, ଆଉ ଗଲେ ରୋଷେଇ ବି କରିବାର ଅଛି, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ, ନହେଲେ ଆଉ ଗୋଟେ ଦୁଇଟା ଯାହା ବି ଭଜନ ଗାଇଥାନ୍ତୁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.
We're gonna keep it low key, keep